ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ ଓଡ଼ିଶାରେ ଆରମ୍ଭ ହୋଇଛି। ଗତ ୫ ମାସ ହେଲା ଏନେଇ ପ୍ରକ୍ରିୟା ଚାଲିଥିବା ନିର୍ବାଚନ ଅଧିକାରୀ କହିଛନ୍ତି। ଫଳରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। 2002 ଓ 2025ରେ ଯାହାର ଭୋଟର ତାଲିକାରେ ନାଁ ରହିଛି, ସେମାନଙ୍କର କୌଣସି ଯାଞ୍ଚ ହେବ ନାହିଁ। ଯଦି 2002ରେ ନାହିଁ ଓ ପରବର୍ତ୍ତୀ ସମୟରେ ନାଁ ଯୋଡ଼ାଯାଇଛି, ତେବେ ତାଙ୍କୁ ଡକ୍ୟୁମେଣ୍ଟ ଦେଖାଇବା ପାଇଁ ପଡ଼ିବ। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଯେଉଁମାନେ ଯୋଗ୍ୟ ସେମାନଙ୍କର ନାଁ କଟିବ ନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହାର ସବୁଠାରୁ ଅଧିକ ପ୍ରଭାବ ଉପକୂଳ ଜିଲ୍ଲାଗୁଡ଼ିକରେ ଦେଖିବା ପାଇଁ ମିଳିବ, ଯେଉଁଠାରେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଧିକ ଅଛନ୍ତି ଓ ବିଭିନ୍ନ ଉପାୟରେ ପରିଚୟ ପତ୍ର ହାସଲ କରିଛନ୍ତି। ସେମାନଙ୍କୁ ଏବେ ଡକ୍ୟୁମେଣ୍ଟ ଦେଖାଇବା ପାଇଁ ପଡ଼ିବ। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶାରେ ଆରମ୍ଭ ହେଲା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍। ଭୋଟର ତାଲିକାରୁ ବାଦ ପଡ଼ିବେ ନକଲି ଭୋଟର, ବାଂଲାଦେଶୀ ଅନୁପ୍ରବେଶକାରୀ ବାଦ ପଡ଼ିବେ। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଉପରେ ନଜର। ବାଲେଶ୍ୱର ଓ ଖୋର୍ଦ୍ଧାରେ ବି ଅନେକ ବାଦ ପଡ଼ିବା ସମ୍ଭାବନା। 2002 ଓ 2025 ଭୋଟର ତାଲିକାରେ ଅଛି ତ ନା? ନା ନଥିଲେ ଡକୁମେଣ୍ଟ ଯାଞ୍ଚ କରିବେ ନିର୍ବାଚନ କମିଶନ।
ଏସ୍ଆଇଆର୍କୁ ନେଇ ସାରା ଦେଶରେ ବିରୋଧୀ ହଙ୍ଗାମା କରୁଥିବା ବେଳେ ଓଡ଼ିଶାରେ ଏବେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିରୋଧୀ କହୁଛନ୍ତି କି ବିଜେପିକୁ ସୁହାଇଲା ଭଳି ତାଲିକା ପ୍ରସ୍ତୁତ କରାଯାଉଛି, କିନ୍ତୁ ଏପଟେ ରାଜ୍ୟ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି କୌଣସି ପରିସ୍ଥିତିରେ ବି ଯୋଗ୍ୟ ଭୋଟର ବାଦ ପଡ଼ିବେ ନାହିଁ।
2002 ଓ 2025 ଭୋଟର ତାଲିକାରେ ଅଛି ତ ନା? ନା ନଥିଲେ ଡକୁମେଣ୍ଟ ଯାଞ୍ଚ କରିବେ ନିର୍ବାଚନ କମିଶନ। ଯଦି ଆପଣଙ୍କ ନାଁ 2002 ଓ 2025 ଭୋଟର ତାଲିକାରେ ନାହିଁ, ତେବେ ଆପଣଙ୍କୁ ଏସବୁ ଡକୁମେଣ୍ଟ ଯାଞ୍ଚ ପାଇଁ ପ୍ରସ୍ତୁତ ରଖିବାକୁ ପଡ଼ିବ। ଆଧାର କାର୍ଡ, ଜନ୍ମ ପ୍ରମାଣପତ୍ର, ପାସପୋର୍ଟ, ଭୋଟର ପରିଚୟପତ୍ର, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଘର ବା ଜମିଜମା ପ୍ରମାଣପତ୍ର, ପରିବାର ପଞ୍ଜୀକରଣ ପ୍ରମାଣ, 1987 ଜୁଲାଇ ପୂର୍ବରୁ ମିଳିଥିବା ସରକାରୀ ପରିଚୟପତ୍ର ବା ପ୍ରମାଣପତ୍ର, ସରକାର ବା ସରକାରୀ ଉଦ୍ୟୋଗରୁ ପେନ୍ସନ୍ ପ୍ରାପ୍ତିର ପ୍ରମାଣ, ଜଙ୍ଗଲ ଅଧିକାର ପ୍ରମାଣପତ୍ର, ଜାତୀୟ ନାଗରିକ ପଞ୍ଜୀକରଣ।
ସେଇ ଯେଉଁ 2002 ମସିହାର ଇଲେକ୍ଟ୍ରାଲ ରୋଲରେ ଯେଉଁ ଲୋକମାନଙ୍କର ନାଁ ଥିଲା, ସେଇମାନେ ଯଦି 2025 ମସିହା ରୋଲରେ ସେମାନଙ୍କର ନାଁ ଅଛି, ତାହେଲେ ସେଇମାନଙ୍କ ପାଇଁ କୌଣସି ପ୍ରକାର ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ତ ସେଇଥିପାଇଁ ସେଇମାନଙ୍କୁ 2025 ରୋଲରେ ସେଇମାନଙ୍କର ନାଁ ଲୋକେଟ୍ କରିବା ବା ସେଇଟାକୁ ଆମେ ମ୍ୟାପିଂ ବୋଲି କହୁ। ପ୍ରତ୍ୟେକ ଜେନୁଇନ୍ ଭୋଟର, ଯିଏ ମଧ୍ୟ ଯୋଗ୍ୟ ଭୋଟର ଅଛନ୍ତି ନିର୍ବାଚନ ପାଇଁ, ସେଇମାନଙ୍କର ଯାହା ଅଧିକାର ଅଛି ସେଇ ଅଧିକାରରୁ ସେମାନେ ବଞ୍ଚିତ ହେବେ ନାହିଁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଯେଉଁମାନେ ଯୋଗ୍ୟ ନୁହନ୍ତି, ଯେଉଁମାନେ ଆକ୍ଚୁଆଲି ଭୋଟର ହେବା କଥା ନୁହଁ, ଯଦି ସେଇଭଳି କିଛି ଭୋଟର ତା ଭିତରେ ଅଛନ୍ତି, ତାହେଲେ ସେଇମାନେ କେମିତି ସେଇଠୁ ବାଦ ପଡ଼ିବେ, ଏଇ ଦୁଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
2024 ନିର୍ବାଚନରେ ଓଡ଼ିଶାରେ ତାଲିକାଭୁକ୍ତ ଭୋଟରଙ୍କ ସଂଖ୍ୟା ହେଉଛି ପ୍ରାୟ 3,36,46,000। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା ପରେ ଏହି ସଂଖ୍ୟା ଯଥେଷ୍ଟ କମିଯିବାର ସମ୍ଭାବନା ରହିଛି। ଓଡ଼ିଶାର ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା ଓ ଅନ୍ୟ କିଛି ଜିଲ୍ଲାରେ ବହୁ ସଂଖ୍ୟାରେ ଅନୁପ୍ରବେଶକାରୀ ଏହି ପ୍ରକ୍ରିୟାରେ ବାଦ୍ ପଡ଼ିପାରନ୍ତି। ନିକଟରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଏସ୍ଆଇଆର୍ ସଠିକ୍ ଢଙ୍ଗରେ ହେବା ଦରକାର ଏବଂ ଯେଉଁମାନେ ପ୍ରକୃତ ଭୋଟର ସେମାନେ ତାଙ୍କର ଅଧିକାର ପାଇବାର ଆବଶ୍ୟକତା ଅଛି। ଯେ ସରକାରୀ ଦଳର ଭୋଟର ଯିଏ ନୁହଁ ତାକୁ ଯେ ସରକାର ଚାହିଁବେ ବାଦ କରିଦେବେ, ସେମିତିଆ କାର୍ଯ୍ୟକ୍ରମ ନ ହେଉ। ଯେଉଁମାନେ ଯୋଗ୍ୟ ଭୋଟର, ଯେଉଁମାନଙ୍କର ଭୋଟ ଦେବାର ଅଧିକାର ଅଛି, ଯେଉଁ ଯୋଗ୍ୟ ନାଗରିକ ସେଥିରୁ ବାଦ ପଡ଼ୁଛନ୍ତି, ଓଡ଼ିଶାରେ ବି ସେମିତି ହେବାର ସମ୍ଭାବନା ଅଛି। ତାହା ହିଁ ବର୍ତ୍ତମାନ ସରକାରୀ ଦଳର ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଟେ।
ଏସ୍ଆଇଆର୍ ତ ଏବେ ହେବାକୁ ଯାଉଛି, ବହୁତ ଆଗରୁ ହେବା ଆବଶ୍ୟକତା ଅଛି। ବେଳେବେଳେ ବୋଗସ୍ ଭୋଟର ସବୁ ବିଗତ ଦିନରେ ବହୁତ କାଣ୍ଡ କାରଖାନା କରନ୍ତି। ଯେଉଁମାନେ ଆମ ରାଜ୍ୟର ନୁହନ୍ତି, ସେମାନେ ବି ଆମ ରାଜ୍ୟରେ ଭୋଟର ହେଇଯାଇଛନ୍ତି ବିଗତ ଦିନରେ। ଯେଉଁମାନେ ପ୍ରକୃତ ଭୋଟର ସେମାନଙ୍କୁ ଚିହ୍ନଟ କରିକି ଏସ୍ଆଇଆର୍ ଲାଗୁ ହେବା ଦରକାର। ଏଇଟା ମୂଳ ପାଣ୍ଡୁଲିପି ହଉ ଏବଂ ଠିକ୍ ଲୋକ ଭୋଟର ହେଇକି ରହନ୍ତୁ, ଠିକ୍ ସରକାର ବାଛନ୍ତୁ।
ଏସ୍ଆଇଆର୍କୁ ନେଇ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ କହିଛନ୍ତି, ଭୋଟ ଚୋରି କରିବାକୁ ଏହା ବିଜେପିର ଏକ ଷଡ଼ଯନ୍ତ୍ର। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଏହା ଏକ ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ପଶ୍ଚିମବଙ୍ଗ ବିଧାନସଭା ଜିତିବାକୁ କେନ୍ଦ୍ର ସରକାରଙ୍କ ଏହା ଏକ ଚାଲ। ତେବେ ଏସବୁ ଭିତରେ 12ଟି ରାଜ୍ୟରେ ଏହି ଏସ୍ଆଇଆର୍ ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ।